ଏବେ ଆମେ ପଢ଼ିବାକୁ ଯିବା। ଯେତେବେଳେ ତୁମର 9 ଆସୁଛି, ଜଣେ କହିଲା କି ଦିଦି ବୁଝିପାରୁନି, ଦିଦି ଏଇଟା କେମିତି କଲ? ଦେଖ, 6 10 9 1 ଅଛି, ଛଅଟା ଅଛି ଦଶକ ଘରେ, 9 ଅଛି ଏକକ ଘରେ। ତେଣୁ 9ର ନାଁ କ'ଣ ଦିଆହେଲା?
ଅଣ।
ଅଣ। ଯେହେତୁ 9ର ଏକକ ଘରର ନାଁ ଅଣ, ନହେଲେ ଅଣା ଦେଇପାରିବା। ଆଉ ଛଅଟାର କ'ଣ? ଷଠି। ମନେ ରଖ, ଯୋଉଠି ଅଣ ଆସିବ ଭାରି, କ'ଣ?
ଅଣ ଆସିବ।
9 ଆସିବ, ସେଇଠି ମନେ ରଖିବ ସେ ସଂଖ୍ୟାଟା ଆଉ ଗୋଟେ ଘର ଆଗକୁ ଆସିବ। କ'ଣ?
ଗୋଟେ ଘର।
ଷଠିର ଗୋଟେ ଘର ଆଗଟା କ'ଣ?
ସ୍ତରୀ।
ସ୍ତରୀ। ତେଣୁ ସ୍ତରୀକୁ ଏକଡ଼କୁ, ଅଣକୁ ଏକଡ଼କୁ ନେଇଯିବ। କ'ଣ ହବ?
ଅଣସ୍ତରୀ।
ଅଣ। ତେଣୁ 6 10 9 1 ହେଲା 69। ତମେ ନଉନ 2 10 9 1। 9କୁ କ'ଣ କହିବା? ଆଗ ଲେଖିବ ଇଏ ଏକକ ଘରେ, ଇଏ ଦଶକ ଘରେ। 9ଟା କ'ଣ ଅଛି?
ଅଣ।
ଅଣ। ଦୁଇଟା କ'ଣ? ଇସି। ଦେଖ, ବାଁ କଡ଼େ ଅଛି ଦଶକ ଘରେ, ଏଣୁ ଇଏ ହେଲା କ'ଣ? ଇସି। ତ ଅଣ ଅଛି ମାନେ ଇସିଟା ଆଉ ଗୋଟେ ପାଦ ଆଗକୁ ବଢ଼ିବ। ଇସିର ପରଟା କ'ଣ? 30। ଯାହା ଅଛି ଓଲଟେଇ ଦିଅ।
29।
ଅଣ 30।
30।
ତେଣୁ 2 10 9 1ଟା କ'ଣ ହବ?
29।
ଅଣ
30।
30। ଏଇଟା କ'ଣ? ଯେତେବେଳେ ଆମେ ସଂଖ୍ୟାକୁ ଅକ୍ଷରରେ ଲେଖିବା, ଆମେ ଗୋଟେ ପାଦ ଆଗକୁ ବଢ଼ୁଛେ। କିନ୍ତୁ ଯେତେବେଳେ ଅକ୍ଷରକୁ ସଂଖ୍ୟାରେ ଲେଖିବା, ଆମେ ଗୋଟେ ପାଦ ପଛକୁ ପଳେଇବା। କେମିତି? ଦେଖ, ଏଇଠି ଖାଲି ଜାଗାଟା ଅଛି, ଏଇଠି କାଗଜ କ'ଣ ନଷ୍ଟ କରିବା। ମନେକର 79 ଅଛି। କ'ଣ? 79 ହେଲା। 79 ଅଛି ନା ନାହିଁ? ଅଣା କହିଲେ କ'ଣ? 9। 80 କହିଲେ?
8।
ଯୋଉଠି 9 ଆସୁଛି କୋଉ କଡ଼େ?
9 ଆସୁଛି। ଦଶକ।
ଦଶକ ନାହିଁ, ମାନେ ମୁଁ କହୁଛି କି ଯେତେବେଳେ ଅକ୍ଷରରୁ ସଂଖ୍ୟାକୁ ଲେଖିବା। ଦେଖ, ଅକ୍ଷରରୁ ଆମେ ଯେତେବେଳେ ସଂଖ୍ୟାକୁ ଲେଖିବା, ନିହାତି 9ଟା କ'ଣ ଆସିବ ଫାଷ୍ଟ କି ବାଁ ପାଖେ ହିଁ ଆସିବ ଦଶକ ଘର କଡ଼େ। କିନ୍ତୁ ଯେତେବେଳେ ସଂଖ୍ୟାରୁ କରିବା, ସେ ସଂଖ୍ୟାରେ ଅଲରେଡ଼ି ଥିବ ନାଇଁ କଡ଼େ। ଆଁ ତେଣୁ ଅଣା ପାଇଁ 9 ଲାଗିଲା। ତେଣୁ ଇଏ ବି ଗୋଟେ ଭଲ ଟ୍ରିକ୍ କହିଲା ଦିବ୍ୟ ଦର୍ଶନ। କହିଲା, ଦିଦି, ଆମେ ସଂଖ୍ୟାରୁ ଅକ୍ଷର କଲାବେଳକୁ 9ଟା ରହୁଛି ଏକକ ଘରେ, କିନ୍ତୁ ଅକ୍ଷରରୁ ସଂଖ୍ୟା କଲାବେଳକୁ 9ଟା ରହିଯାଉଛି ଦଶକ ଘରେ। ତେଣୁ ଦଶକ ଘରେ ଯଦି ନଥିବ, ତାହେଲେ ତା ଆର କଡ଼ ସଂଖ୍ୟା କ'ଣ ଗୋଟେ ପାଦ ପଛକୁ ଯିବ। ଯଦି 9 ଏକକ ଘରେ ଥିବ, ତାହେଲେ ଇଏ ଗୋଟେ ପାଦ ଆଗକୁ ଯିବ। ତେଣୁ ଏଇଠି 9 ଦଶକ ଘରେ ଅଛି, ତେଣୁ ଇଏ କ'ଣ ଗୋଟେ ପାଦ ପଛକୁ ଯିବ। 8ଟା ଗୋଟେ ପାଦ ପଛକୁ ପଡ଼ିଲେ କେତେ ହେବ? 7। 8 କଟିଗଲା। ତେଣୁ ଯାହା ବଳିଲା ଶେଷରେ ଓଲଟେଇ ଦିଅ। ତେଣୁ 79ଟା କେତେ ହେବ? 7 10 9 1। ବୁଝିହେଲା? ବୁଝିହେଲା ନା ନାହିଁ? ଆଉ ଗୋଟେ ଦେଖି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। ମନେକର ଅଛି 89। ଜଣେ କହିବ 89 କେତେ ଦଶ କେତେ କହିଲୁ? ଅଣା କହିଲେ ମନରେ ଭାବ ଆଗ 9, 90 କହିଲେ ବି 9। ଯେହେତୁ 9ଟା ରହିଲା ଦଶକ ଘରେ ଆମେ ପାଇଗଲେଣି, ତେଣୁ ଇଏ ଗୋଟେ ପାଦ ପଛକୁ ଯିବ।
ଗୋଟେ ପାଦ
ଇଏ ଗଲା 8। ଉଲଟେଇ ଦିଅ। 8 10 9 1 ହେଲା 89। କିନ୍ତୁ ଯଦି ସେଇ ଜାଗାରେ ଯଦି ଗୋଟେ ଦେଇଥାନ୍ତା କେତେ?
5।
5 9 ଦେଇଛି। ଆମେ ଏଟାକୁ କ'ଣ କରିବା? 5 9, ଏଇଟା ହେଉଛି ଏକକ, ଏଇଟା ଦଶକ। 9ଟା ହେଲା
ଅଣ।
ଅଣ। 5ଟା, 5ଟା ଅଛି କୋଉ ଘରେ? ଦଶକ ଘରେ। ଦେଖ, 5ର କ'ଣ ହବ?
ପନ।
ବନ ପନ।
ପନ।
ହେଲା। କିନ୍ତୁ କ'ଣ ହବ ଦେଖ କହିଲ? ହଉ, ପନ ପନ ମନେକର ଦେଇଦେଲି ପନ। ତ ଏଇଟା କ'ଣ ଗୋଟେ ପାଦ କ'ଣ ହବ? ଆଗକୁ ଆସିବ। ତାହେଲେ କ'ଣ ହବ? ଷଠି ହେଲା। ତେଣୁ ଉଲଟେଇ ଦିଅ, ଅଣ ଷଠି।
ଷଠି।
ହଁ, ଆମେମାନେ ଜାଣିଗଲେ ଆମେ ସଂଖ୍ୟାକୁ କେମିତି ଅକ୍ଷରରେ ଲେଖିବା। ଏବେ ଆମେ ଜାଣିବା ଗୋଟେ ଅକ୍ଷରରେ ନାଲା ସଂଖ୍ୟାର ନାଁ ଲେଖାଯାଇଥିଲେ ଆମେ ତାକୁ କେମିତି ସଂଖ୍ୟାରେ ତାକୁ ପରିଣତ କରିବା ଅକ୍ଷରରୁ। ତ ଗୋଟେ ନାଁ ଅବିନାଶ କହିଲା କ'ଣ?
28।
28। କ'ଣ?
28।
ଗୋଟେ ନାଁ କହିଲା 28। ଆଚ୍ଛା, ମୋତେ କୁହ, 28 ନିହାତି ଅଠେ କହିଲେ କ'ଣ?
8।
ଇସି କହିଲେ?
2।
ଏବେ ଯାହା ପାଇଲା ତାକୁ ଖାଲି ଏମିତି ଉଲଟେଇ ଦେବା। ଯାହା ତମେ ଉତ୍ତର ପାଇଲ ଉଲଟେଇ ଦେବ। ଆଗକୁ 2 ପଳେଇ ଆସିଲା, 8। ତେଣୁ ଉତ୍ତର 28 ମାନେ 2 2 10 8 1। କିଏ ବୁଝିପାରିଲା? ମନେକର ଏଇଠି ଲେଖା ହେଇଛି 8।
78 ହେଲା। କ'ଣ ଲେଖା ହେଇଛି?
78।
78 ଲେଖା ହେଇଛି। ହେଲା, ଦେଖ ଭଲସେ। ତ ଆମର ଦୁଇଟା ଅଛି, ଗୋଟେ ଅଠ ଆଉ ଗୋଟେ ସ୍ତରୀ। ଅଠ କହିଲେ ପିଲେ କ'ଣ? ସ୍ତରୀ କହିଲେ?
ସାତ।
ସାତ। ଯାହା ପାଇଲେ ତାକୁ ଆମେ ଖାଲି ଏମିତି ଉଲଟେଇ ଦେବା।
ଉଲଟେଇ ଦେବା।
ତେଣୁ 78ଟା କେତେ? 7 10 8, 78। କିନ୍ତୁ।